ବ୍ରୁମ୍ ବ୍ରୁମ୍ ଗାଡ଼ି ଚଲା ବ୍ରୁମ୍।
ଭାଇ, ଆଉ ପହରଦିନ ଯିବ ହାଇଦ୍ରାବାଦ, ପୁଣି ଆଜିଠୁ ପ୍ୟାକିଂ, ଖାଲି ତ କୁଲୁ କୁଲୁ।
ଓ ଓଲୋ ଜିଗରେ ଓ ଡାଳୁ କ'ଣ କଲ? ଆଜିକାଲି ଜିମ୍ରୁ ବଡ଼ି ଟିକେ ଶୁଖି ଯାଇଛି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ମୁଁ ବ୍ଲଗ୍ଟା ବର୍ତ୍ତମାନ ଷ୍ଟାର୍ଟ କଲି। ରାଜା ସେପଟୁ ଆସିନି, ଆସୁଛି। ତ ମୁଁ ଯାଉଛି ବୋଉକୁ ଛାଡ଼ିବା ପାଇଁ। ବୋଉକୁ ଛାଡ଼ିବି, ଛାଡ଼ିକି ଆସି ପୁଣି ଘରେ ବ୍ଲଗ୍ ଷ୍ଟାର୍ଟ କରିବି। ଓକେ, ତ ଆଜି ମୋର ଲାପଟପ୍ରେ କାମ ବହୁତ ଅଛି, ତ ଡ୍ୟୁଟି ଯିବାର ନାହିଁ। ଚାଲ ଯିବା, ଦେଖିବା। ବୋଉକୁ ଛାଡ଼ିକି ଆସି ମନ୍ଦିରକୁ ଯିବି, ବହୁତ ସାରା କାମ ଅଛି, ଏସେଟ୍ରା ଏସେଟ୍ରା ଏସେଟ୍ରା। ଚାଲ, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ମନ୍ଦିର ପାଖରେ। ବୋଉ ଯାଇଛି ମନ୍ଦିରକୁ ଭୋଗ ଦେବାକୁ। ତ ମନ୍ଦିରରୁ ଆସିଲେ ବୋଉକୁ ଛାଡ଼ିକି ତାପରେ ପୁଣି ଘରକୁ ଆସିବି। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମର ଦୋକାନରେ। ତ ବୋଉକୁ ଏବେ ଛାଡ଼ିବି, ତାପରେ ମୁଁ ଯିବି ଭୋଗ ନେଇକି ଘରେ ଦେବି। ସଉଦା କିଛି ନେବାର ଅଛି। ମାମା ବାପାର ଆମର ଖାଦ୍ୟ ସରିଯାଇଛି, ତା ଖାଦ୍ୟ ବି ଯିବ। ଚାଲ ଯିବ, ବାଟରେ କିଣାକିଣି କରି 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 ଯିବା।
ଯାହା ତାର କଦଳୀ ଦିଟା ନେବୁ ଆଉ ଡବା ଝିଅ ପାଇଁ ଗୋଟେ ନେଇକି ଯିବୁ।
ହଉ।
ପିଠା ଖାଇବୁ।
ହଉ, ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଆପୋଲୋରେ। ଚାଲ ଯିବା ଭିତରକୁ, ଏଠି ବହୁତ କିଛି ସାମାନ କିଣିବାର ଅଛି। ଭଲଟି। ତ ଫାଇନାଲି ମୋର ପରଚେସ୍ କମ୍ପ୍ଲିଟ୍ ହେଇଗଲା। Thank you. କିଣାକିଣି ତ ସରିଗଲା, ବାକି ରହିଲା କଦଳୀ, ପାଚଲା କଦଳୀ। ଚାଲ ଯିବା, ଦେଖିବା ନେବା। ସୋ କଦଳୀ କିଣା ସରିଗଲା। ଏଡ଼ିକି ଏଡ଼ି ଛୋଟ ଛୋଟ କଦଳୀ 5 ଟଙ୍କା ନେବା, ମଣିଷ ଆଉ ବଞ୍ଚିବନି ଏ ସଂସାରରେ। ସୋ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଘରେ। ଚାଲ ଯିବା ଭିତରକୁ, ଦେଖିବା ଡାଳିମ୍ବ ଆଉ ମାମା ବାପା କ'ଣ କରୁଛନ୍ତି। ଚାଲ ଚାଲ ଚାଲ। ସାଙ୍ଗମାନେ, ଆସିକି ଖୋଲୁଛି, ମାମା ବାପା ଖୋଲୁଛି। ଖେଲୁଛୁ ଖେଲୁଛୁ ତୁ ମୋ ଝିଅଟି କାହା ଝିଅ? ଆଉ ହକ୍ଟେ କରିଦେଲୁ, ମୁଁ ଯାଉଛି ଡ୍ୟୁଟି। ହେଲେ ମୋ ସୁନାଟା, ମୋଲି ସୁନାଟା, ମୋ ପାଗେଲଟା। ଓ ନେ ବାବା, ଖରା ହେଉଛି, ମୁଁ ଡ୍ୟୁଟି ଯାଉଛି, ଆସିଲେ ଖେଲି। ହଁ, ରୁଷିଲା ହେ ବୋଉ। ସାଙ୍ଗମାନେ, ନେଲି ନେଲି ରୁଷିଲା। ହେ ବୋଉ, ହେ ବୋଉ, ହେ ବୋଉ ରୁଷିଲା। ହେ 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 ହେ, ରୁଷିଲୁ କି ପିଲା ଏ ଭଗବାନ! ହେ, ବହୁତ ରୁଷୁଛୁ ନା? ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରି ଗଲି ଡ୍ୟୁଟି। ତ ମୋର ଭାବିଥିଲି ଘରେ ବସିକି ଯାହା ବି କାମ ଅଛି ତୁଟେଇବି, ଲେକିନ୍ କାମ ପଡ଼ିଲା କିଛି, କାହିଁକିନା ମୁଁ ପରଦିନ ତ ଠାରୁ ଛୁଟିରେ ରହୁଛି। ତ ଯାଇକି ଆଜି ବି କିଛି ସବୁ କାମ ଯାହା ଅଛି ସାରିକି, ଯେତେ ଲେଟ୍ ହଉ ସାରିକି ଆସିବି। ତ ଚାଲ ଯିବା ଡ୍ୟୁଟି। ଡ୍ୟୁଟିରୁ ଆସିଲେ ମୁଁ ବ୍ଲଗ୍ ଷ୍ଟାର୍ଟ କରି, ବାଟରେ ବି ଯଦି ସମୟ ହେଲା ମୁଁ ନିହାତି ଆପଣମାନଙ୍କୁ ବ୍ଲଗ୍ରେ ମୋର ଭ୍ୟୁ ସେୟାର କରିବି। ଓକେ, ଡାଳିମ୍ବର ଆଜି ଓଷା। ଡାଳିମ୍ବ ବର୍ତ୍ତମାନ ଏଠି କ'ଣ ଅରୁଆ ଅନ୍ନ କରିକି ସେ ରୋଷେଇ କରିଥିବ। ମୁଁ ଯଦି ଲେଟ୍ ହେଲା ବି ଆସିଲି ଖାଇବି। ଦେଖିବା କ'ଣ ହେଉଛି, ଆଗ ଯିବା ଡ୍ୟୁଟି। ଯାଉଛି, ଆମେ ଆସୁଛୁ। ଡାଳୁ ଓଷାରେ ଇଏ କ'ଣ ବା ଶୁଖା ଶୁଖା?
ନା ବା, ମୁଁ ଗାଧେଇକି ମୁଣ୍ଡ ଚକଲେ ଲଗେଇ କରିବି ଆଉ।
ଯାଉଛି, ଟାଟା କଲୁ ମୋତେ। ଯାଉଛି ଯାଉଛି, ଥା ହେଉଛି। ଉଫ୍, କି କଷ୍ଟ ଡ୍ୟୁଟି ଗଲାବେଳେ। ହୁଁ, ଥା। ତୋ ପାଇଁ ଚକ ଆଣିବି, ଚକ ଆଣିବି, ଖାଇବୁ? ହଉ, ଘରେ ଖେଲୁଥିବୁ, କାନ୍ଦିବୁନୁ। ଆଇଲା ଚକ ଆଣିବି। ବାଏ ବାଏ କଲୁ, ଟାଟା, ବାବାଇ। ହୁଁ, ତୁ ମାମା ରାଗିଲୁ, କାନ୍ଦିଲୁ। ହଁ, ଥା ପାଗଳ, ଥା, ମୁଁ ଯାଉଛି, ଥା। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଘରେ। ତ ଏ ଖରାରେ ଓପା କି କଷ୍ଟ, ଦେହ ହାତ ଏତେ ଯେଉଁ ଦରଜ ହେଇଛି, ଆପଣ ବିଲିଭ୍ କରିପାରିବେନି, ଏତେ ଟାୟାର୍ଡ଼ ଫିଲ୍ ହେଉଛି। ତ ଯାଉଛି, ଭୋକ କଲାଣି। ଏବେ ମୁଁ ଯାଉଛି ବାହାରିକି ଯିବି ମାଣ୍ଡେଇ ଘରକୁ, କାହିଁକିନା ଆଜି ଡାଳିମ୍ବର ଉପାସ। ତ ମାନ୍ଦେ ଦେଇକି ମୁଁ କହିଛି ଅରୁଆ ଭାତ ରୋଷେଇ କରିବାକୁ। ସେଠିକି ଯାଇକି ବ୍ଲଗ୍ ହେବ ଆଣ୍ଡ ଅରୁଆ ଭାତ ମାଡ଼ ହେବ। ଠିକ୍ ଅଛି, ଚାଲ ଯିବା। ଓ ଓଲୋ, କ'ଣ କହୁଛୁ? ମାମା ଘରେ ଅଛି, ଯା, ସେପଟେ ଅଛି। ଓ ଓ, କ'ଣ କହୁଛୁ ମୁଚୁ? ହୁଁ, ଖାଉଛୁ ଖାଉଛୁ? ହଁ, ପିଠା ଖା।
ସୋ ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ବହୁତ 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 ବଢ଼ିଆ ଥିବେ, ଠିକ୍ ଅଛି? କାହିଁକିନା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ମୋର ଭଲ ପାଇବା ଆପଣମାନଙ୍କ ଉପରେ ଢେର ସାରା ଅଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 4:50। ତ ମୁଁ ଆଉ ଡାଳିମ୍ବ ବାହାରି ଗଲୁ ଟିକେ ବାହାରକୁ। ଡାଳିମ୍ବ ପାର୍ଲର ଯିବ, ଆଉ ତା ଡ୍ରେସ୍ ପତ୍ର ନେଇକି ମାନୁ ଦିଦି ଘରକୁ ଯିବୁ, ତାକୁ ଟିକେ ଫିଟିଙ୍ଗ ଫାଟିଙ୍ଗ କରିବୁ, ସେଠି ଟିକେ ଖଟି କରିବୁ, ତାପରେ ପାର୍ଲର ଦେଇକି ଝିଅକୁ ଦୋକାନରୁ ଆଣିକି ଘରକୁ ଆସିବୁ, ଠିକ୍ ଅଛି? ତ ଆଜି ଏବେ ଫୁଲ୍ ମସ୍ତି, ଫୁଲ୍ ଖଟି ହେବ ମାନୁ ଦିଦି ଘରେ। ଚାଲ ଯିବା ମାନୁ ଦିଦି ଘରକୁ। ଓକେ, ଚାଲ ଯିବା, ଦେଖିବା। ବୋଉ ବି ଯାଇନି, ବୋଉ କ'ଣ କରୁଛି, ଚାଲ ଯିବା। ବୁଲିବାକୁ ଯିବୁ? ବୁଲିବାକୁ ଯିବୁ? ବୁଲିଆ ଉଲୁ ଆଇଲୁ, ମୋତେ ହକ୍ କଲୁ ଗୋଟେ ବାହାକୁ। ମୋ ଝିଅ ମୋତେ ହକ୍ କଲିନି ସକାଳୁ। ଓ ଲୋ, ଓ ଓ ପାଗଲି, ଏଇଟା ନେଲୁ, ଶୋଇଥିଲୁ, ଟିକେ ଟିକେ ରାଗିଲୁ, ରୁଷିଲୁ, ରୁଷିଲୁ। ତୁ ମୋ ଝିଅ ନୁହଁ, ଯା, ତୁ ଯିବୁନି। ରୁଷିଲେ, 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 ରୁଷିଲେ। ନାଇଁ ନାଇଁ ନାଇଁ, ମୋର ଝିଅ ବା ତୁ, ତୁ ମୋର ଝିଅ ବା, ମୋର ପାଗଲି ତୁ, ଡେରି କରନା। ଆଉ ଅଶୋକ ସାର୍, କାଲି ଗୋଟେ ଦିନ ଗାଁରେ ପୁରା ଧୂଆଁ କରିକି ଆଇଲ, ଧୂଆଁ ସାଇଲେନ୍ସର ପୁରା ପୋଡ଼ି ଯାଇଛି ଧୂଆଁରେ। ଏଇଆ ଆଉ ମୁଁ କୁଆଡ଼େ ଶୁଣିଲି ତମେ କୁଆଡ଼େ ଡଙ୍ଗାରେ ଭାସିଗଲ ଆଜି। ଭଗବାନ, କୋଉ କୂଳକୁ ନୁହଁ ରେ, କୋଉ କୂଳକୁ ନୁହେଁ। କିଏ ଇଏ? ଆରେ କିଏ ଇଏ? ମ୍ୟାଡ଼ାମ ଓ, ଆରେ ଆସ। କେତେ ସମୟ ଲଗେଇବ?
5ଟା ହେଲେ ଘର ଓଳେଇକି ଯିବା ଆଉ ଖାଲି ପକେଇକି ଯା।
ଓଳେଇକି ଯିବା। ହଉ ଆସ, ଜଲ୍ଦି ଆସ। ମ୍ୟାଡ଼ାମ କୋଉଠି ଯିବା କଥା କହିଲେ, ବୁଲିବା କଥା କହିଲେ ପୁରା ଅଗଲା ପ୍ରକାର ରେଡ଼ି। ତମ ବେଣୀରେ
ଆଜି ପାର୍ଲର ଯିବି।
ତୋର ଲାଜ ସରମ ନାହିଁ? ଯୁଆଡ଼େ ଗଲେ ସେ ଗୋଟିଏ କଳା କଲର ଡ୍ରେସ୍, ଆଉ ନାହିଁ ତ ଡ୍ରେସ୍ ପିନ୍ଧୁନୁ?
ମୁଁ ହାଇଦ୍ରାବାଦରେ ନୂଆ ନୂଆ ଡ୍ରେସ୍ ରଖିଛି, ପିନ୍ଧିବି, ଏଠି ଆଉ ପିନ୍ଧିବି।
ହ୍ୟାଲୋ।
ତାପରେ ମତେ ଏଇଟା ଟିକେ କମ୍ଫର୍ଟେବଲ ଲାଗେ, ଭଲ ଲାଗେ ତ ପିନ୍ଧି।
ଓକେ, କି ଷ୍ଟାଇଲିଶ କଥା। ମୁଁ ହଗୁଆ ବାବା ହଗୁଆ ଗଲା ହଗୁଆ କ'ଣ ଆଇଛ ଥରେ ଆଇଛ। ଖୁସିରେ ଅଛନ୍ତି, ପୁରା ଚକାଚକ ଦେଖାଯାଉଛନ୍ତି, କାହିଁକି ନା ତାଙ୍କ ସାଙ୍ଗ ଫୁଲ ଆସି ଏଇଠି ସୋଫାରେ ବଇଛି। ଏ ଫୁଲ, ଫୁଲ ଯା ଟିକେ ଫୁଲମାନଙ୍କ ସହିତ ଟିକେ ସୁଖ ଦୁଃଖ ହରେ ଫୁଲ, ଏ ଫୁଲ ଯା ଯା, ଆବା ଦେ, ଆବା ଦେ, ଯିବୁ କି ଖୁସି? ଆଉ ଥରେ ହ୍ୟାଣ୍ଡସେକ୍। ହଁ, ତୁ କାହା ଝୁଅ? କାହା ଝୁଅ? ହୁଁ, ପୁରା ଓଦାରେ ଗାଧୁଆ ଗାଧି କରି ଚିକଣ ହେଇଯାଇଛି। ସେ ବି ଆଜି ନୂଆ ମ୍ୟାଡ଼ାମ୍ ବାହାରି ଗଲେ। ଭୁପ ଚାଲିରେ ତମ ପଦ୍ମ ଫୁଟେ, ଏଇଟା ଭାବୁଛ କି? ଶୁଖିଲା ଫୁଲ ବି ଫୁଟିବନି। ଗଲେ ଜିମ୍ରୁ ବଡ଼ି ଟିକେ ଶୁଖି ଯାଇଛି। କଥା କ'ଣ?
ବୁଲାବୁଲି ଯୋଉ ହଉଛି।
ହଁ, ଭଲ ନା। ଥରେ ଥରେ କ'ଣ ବଡ଼ିଟା କ'ଣ କହିଲୁ, ଗ୍ୟାପ୍ ଦେଲେ ଭଲ, ଜଲ୍ଦି ଗ୍ରୋ ହେବ। ଠିକ୍ ନା ଭୁଲ?
ଆଉ ତମେ ଯାଉଛ ପରା।
ଗୋଟେ ରିଲ୍ସଟା କରିଦିଏ, ଆମେ ଯିବୁ। ଆଉ ରିଲ୍ସଟା କେଉଁଠି ଶିଖିଲ?
ତେରାରେ
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରି ଗଲୁ ରେଡ଼ି ଯିବା ପାଇଁ। ଚାଲ ଯିବା ମାନୁ ଦିଦି ଘରକୁ, ଆଗ ଦେଖିବା ତାର ରିଆକ୍ସନ୍ କ'ଣ, ତା ପାଇଁ ସରପ୍ରାଇଜ୍। ଠିକ୍ ଅଛି, ଚାଲ। କ'ଣ ବା ଫ୍ରିଜ୍ ଖୋଲା ହେଉଛି? ଲିଚି। ଆଚ୍ଛା। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମ ଦିଦିଙ୍କ ଘର ପାଖାପାଖି। ତ ଏଇଠି ଯେଉଁ ଷ୍ଟୋର୍ ଅଛି, ଏ ଭାଇ ଆମର ଜଣେ ସବସ୍କ୍ରାଇବର। ସବୁ ସବସ୍କ୍ରାଇବରକୁ ମୁଁ ଆନ୍ତରିକତା ସହିତ ଭାଇ ଭଳିଆ ଭାବେ ସମ୍ମାନ ଦିଏ। କେମିତି ଅଛ ଭାଇ? ଭଲ ଅଛି?
ଭଲ ଅଛି ଭାଇ।
ତ ଟେନସନ୍ ନିଅନି, କେତେବେଳେ କେମିତି ଏଇଠିକି ମୁଁ ଆସିବି, କାହିଁକି ନା ଜଷ୍ଟ ଆଗରେ ମୋ ମାଉସୀ ଝିଅ ଘର।
ଆଜ୍ଞା, 3 ନମ୍ବର ଗଳିରେ।
Yes, right. ଭଲ ଅଛ?
ଆଜ୍ଞା।
ଠିକ୍ ଅଛି, ହଉ। କୁରକୁରି ଲେସ୍ କେତେ ଟଙ୍କା ହେଲା କୁହ ବ୍ରଦର? ଧନ୍ୟବାଦ ବ୍ରଦର।
ଆଜ୍ଞା।
ଦେଖା ହବା, ଲଭ୍ you. ଚାଲ।
ମଝିରେ ମଝିରେ ଆସିବେ।
ନିଶ୍ଚିନ୍ତ। ଓକେ। ସୋ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦିଦିଙ୍କ ଘରେ। ତ ତଳେ ଜଷ୍ଟ ଛିଡ଼ା ହେଇଛୁ। ଏଇଠି ଫୋନ୍ କରିବା, ମିଛରେ ତାକୁ କହିବା କି ତ ଆମେ ଆଜି ଯିବୁନୁ, ଦେଖିବା ତା ରିଆକ୍ସନ୍ଟା କ'ଣ ହେଉଛି। ଓକେ, ଲଗେଇବା ଫୋନ୍, ଚାଲ। ପଳଉଛ ଖାଲି। କ'ଣ ଆଜି ଜଳୁଛ ପୁରା ଲୋ ବୋପା ମା କସମ, ଖେଳ ଖତମ। ମନେ ଯା ଭଲଟି ହେ। ଆମେ ଗୃହ ପ୍ରବେଶ କଲୁ, ଆମକୁ ବର୍ତ୍ତମାନ ଚର୍ଚ୍ଚା କରିବେ ଭଣଜା ନ। ବାह ବାह ବାହ, ଏଇଟା ହେଲା ଆମର ରୁମ୍। ବର୍ତ୍ତମାନ ଏଇଠି ନିଦ ପ୍ରବଳ। ଏଇଟା ସେଇଟା, ସେଇଟା ଏଇଟା, ଏଇଟା ସେଇଟା, କୋଉଟା ସେଇଟା?
ଇଏ ହେଲା ମୋ ଧନ।
ସେଇଟା? ହଁ, ହେଲେ ଉପାସ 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 ଉପାସ, କିଛି ବି ଖାଇନ ନା? ପାଣି?
ଭୋଗ ସଇଲେ ଯାଇ।
ପାଣି ପାଣି।
ଭୋଗ ସଇଲେ।
ମାନେ ସକାଳୁ ଏବେ ଯାଏ କାଷ୍ଟା।
ଝିଅମାନେ ଏତେ କାଷ୍ଟା କେମିତି କରନ୍ତି କେଜାଣି? ମୁଁ ତ ଅଧଘଣ୍ଟାଏ ବି ରହିପାରିବିନି। ଭୋଜନ ନହେଲେ ସବୁ ଖେଳ ଖତମ। ଖାଇଛ କ'ଣ? ଅରୁଆ ଡାଲମା। ଆଉ ମୋ ଭାଗଟା ଅଛିଟି? ସାଙ୍ଗ ହେଇ ଖାଇବାଟି। ଓକେ, ଏଠି ଖାଲି ଫୁଲ ଗଛ ମାଳ। ରେଡି ରେଡି। ଫୋନକୁ ବର୍ତ୍ତମାନ ଡାଳିମ୍ବ ଦେଖି ଦେଖି ମନୋରଞ୍ଜନ କରୁଛନ୍ତି।
ତାଙ୍କର ସାଇଡ୍ ବି କାଚ ବା।
କର୍ଭ ଗ୍ଲାସ୍ ତାକୁ କୁହନ୍ତି।
ଇଆଟିର ଷ୍ଟୋନ୍ ତମେ ଆଇଲି।
ଦେଖ, ତୋ ପାଇଁ କ'ଣ ଆଇଛି ଲୋ ବୋପା ପୁରା। ଏ କି ଖୁସି ରେ! ଏ ଗିଲି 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 ଗିଲି।
ଏଠି ଷ୍ଟୋନ୍ ଦେବେ। ଏଠି ବହୁତ ପଇସା।
ଭଣଜା, ୟେସ୍, ମୋବାଇଲରେ ରିଲ୍ସ ଫିଲ୍ସ କଲଣି କି ନାହିଁ? କାହିଁକି କ'ଣ ତମେ ଏମିତି ମୁଣ୍ଡ ହଲଉଛ? ବୁଝିପାରୁନି। କାମ ନୁହଁ ତ ରିଲ୍ସ କରୁନ, ଆଉ କ'ଣ କହିବି? ଏଟା ପଶିଗଲା ଏବେ ତା ଭିତରେ। ବୋପା। ଆଉ ପାର୍ଲର ଯିବା, ଚାଲ ଚାଲ, ଆସୁନୁ ଯିଆ। ହଉ, ଚାଲ ଚାଲ। ମାନେ ଫଟୋଟା କେତେ ସୁନ୍ଦର ହେଇଛି। ମାନେ ଏଇଟା ଏମିତି 3D ଅଛି ଯେ ମାନେ ଯେମିତି ଆପଣମାନଙ୍କୁ ଫିଲ୍ ହେବ ଯେ ଏଇଟା ବସିଛନ୍ତି ରିଅଲ୍, ପୁରା ରିଅଲ୍। ସବୁ ପ୍ରକାର ହେବେ, ହଲିବେ, ବସିବେ। କୁଆଡ଼େ? ହାଇ ହାଇ ହାଇ, କବାଟ ଦେଇଦେଲା। ହାଇ ହାଇ। କ'ଣ କହୁଛ ଭଣଜା?
ଅଶୋକ, ମୁଁ ଟିକେ ଆଣିଲନି।
ଅଶୋକ ମାମୁଁ ପୁରା ନିଦ୍ରାରେ ବିଜି ଅଛନ୍ତି। ଆଜି ଡଙ୍ଗାରେ ଭାସିଗଲେ।
ଆମେ ଟିକେ
ଆଉ କେନାଲରେ ବା ଡଙ୍ଗାରେ ଆଜି ଭାସିକି ପଳେଇଲେ।
ଆସିଲେ ଟିକେ ଗୋଟେ ସିକ୍ରେଟ କଥା ଥିଲା।
ସିକ୍ରେଟ ପୁଣି ତମର କ'ଣ ବା?
ଆରେ ତମକୁ ତମେ ବୁଝିପାରିବନି, ସେ ସିଏ ଆସିଲେ।
ସାଙ୍ଗମାନେ, ମୁଁ ବୁଝିପାରିବିନି ସିକ୍ରେଟ କ'ଣ। ହେ ପ୍ରଭୁ, ମୁଣ୍ଡ ପିଟି ଦେବି।
ଏ ଶୁଣ ଶୁଣ ଶୁଣ, ଇଏ ସିଏ ସିଏ ଇଏ ସିଏ ଆସିଲେ ଇଏ ସିଏ।
ମୁଁ କ୍ୟାମେରା ବନ୍ଦ କରିଦେଉଛି, ମୁଁ ଏ ନାନୀଟି ମ୍ୟାଚିଂ ମ୍ୟାଚିଂ। ନାନୀ କୁଆଡ଼େ ବା? ପାର୍ଲର ହେଲା ବୋପା।
ତୋର ତ ତୋ ସ୍ତ୍ରୀର ଆସି ମତେ କରୁଛ।
ତ ସାଙ୍ଗମାନେ, ଆମେ ସବୁ ବାହାରି ଗଲୁ ପାର୍ଲର। ତାଙ୍କୁ ନେଇ ଛାଡ଼ିବି, ତାପରେ ମୁଁ ଆସିବି। ସେମାନେ ତାଙ୍କର ଆପେ ଆପେ ପଛରେ ଆସିବେ। ତ ଚାଲ ଯିବା, ଦେଖିବା ପାର୍ଲରଟା କେଉଁଠି, କେତେ ଦୂର। ତ ପାର୍ଲର ଆସିଗଲା, ଯାଅ। ମୁଁ ଖାଲି ଦେଖୁଛି କେମିତି ହେଇକି ଫେରୁଛ। ଯାଅ ଯାଅ ଯାଅ, ମୋତେ ତ ପଇସାରେ ସୁନା ଦେବ ଆଉ ଯାଅ। ମୁଁ ଆସି ପହଞ୍ଚିଗଲି ମାନଦିଦି ଘରେ। ତ ଯିବା ଭିତରକୁ, ଟିକେ ଖଟି କରିବା, ଦେଖିବା ତାଙ୍କର କେତେବେଳେ ସରୁଛି।
ଆଜ୍ଞା।
ଆମକୁ ସବୁ ଛାଡ଼ିକି ପଳେଇଛନ୍ତି, କେତେବେଳେ ସବୁ ଆସିବେ କିରେ?
ସିଯାନ୍ତୁ, ଆମ ଘରେ ପାର୍ଟି କରିବା।
ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ। ପେଣ୍ଟ ଗଳି ପଡ଼ିଲା। ଆଉ ଟିକେ ହଉ, ଆଉ ଟିକେ। ମାମୁନି ଥେଇ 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 ଥେଇ, ମାମୁନି ଥେଇ। ଅରୁଆ ଡାଲମା ସବୁ ରନ୍ଧା ହେଇ ଥୁଆ ହେଇଥିଲା, ଖରାବେଳୁ ଥୁଆ ହେଇଛି। ସେମାନେ ଆସିଲେ ଖାଇବୁ, ତାପରେ ଆମେ ଯିବୁ ଘରକୁ। ଦେଖିବା ସେମାନଙ୍କର କେତେବେଳେ ପାର୍ଲର ସରୁଛି। ଦେଢ଼ ଜିନିଷର ଅବସାନ ନାହିଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ। ସେଇ କଥା କ'ଣ କଲ ଭଣଜା? 2 ଘଣ୍ଟାର ଅପେକ୍ଷା ପରେ ଦି ଜଣ ସୁନ୍ଦରୀ ଆସିକି ପହଞ୍ଚିଲେ। ମୋ ଦେହ ହାତ ବିନ୍ଧା ହେଉଛି, ମୁଁ ଟିକେ ରେଷ୍ଟ ନେଉଛି।
ମୋର ଆଜି ଓଷା କାଷ୍ଟା ତୁ ଜାଣିପାରୁଛ?
ଓ ସରି ଶକ୍ତିମାନ, ଶକ୍ତି ଓମେନ୍। କଥା କହୁନ, ଆମ ଆଡ଼େ ଟିକେ ଚାହୁଁନ।
ଯେତେବେଳେ ବାହାଘର ସେତେବେଳେ ବାଇଗଣ ପୋଡ଼ା।
କ'ଣ କରିବା, ଡାଳିମ୍ବ ସେଇଆ। କ'ଣ ଲାଗୁଛ ମୁଁ ଆଜି? ଏ କାଷ୍ଟା ହଉ କି ଯୋଉ ହଉ, ତ ମୋତେ ଯୋଉ ଭଳିଆ ଦେଖାଯାଉଛି, ମୋତେ ଲାଗୁଛି ମୋତେ କାଟି କ'ଣ ମୁହଁ ଫୁହଁ ସବୁ ନାଲି ନେଳି ଚିକମିକି ଲୋ ବୋପା, କି ଝଡ଼ା! ମତେ ଲାଗୁଛି ଚୁଟି ଯୋଉ ରେଟ୍ରେ ଝଡ଼ା ହଉଛି, ପବନ ବାତ୍ୟା ବାତ୍ୟା ହେଇଯିବ। ମନ ଜାନୁ।
ମତେ କହୁଥିଲେ ଲେଜର କଟ୍ କରିଦିଅ ବୋଲି। ମୁଁ କହିଲି ମୋ ଚୁଟି ଆଉ ଟିକେ ବଢିଯାଉ ଭଲସେ, ଅଣ୍ଟା ଯାଏ ହେଇଗଲେ କାଟିବି। ଏବେ ଏଇଥିରେ ତ ଏତେ ଏତେ କଲେ ମୁଁ କାନ୍ଦି କାନ୍ଦି ଗଲି ମୋ ଚୁଟି।
ବୋପା, ସାଙ୍ଗମାନେ ଦେଖୁଛ ତ କି ବୋ, ଯା ବୁଲି ଯା, ବୁଲି ଯା, ଯା ବୁଲି ଯା।
ମୋ ଆଇବ୍ରୋ କେମିତି ଲାଗୁଛି?
ଏ, ସାଙ୍ଗମାନେ କହିବେ ଖାଲି କମେଣ୍ଟରେ। क्या हुईस? ଆଖି ବଙ୍କା ହୁଇସ୍, ଟେରା ହୁଇସ୍ କ୍ୟା? ହଉ ହଉ, ମୋ ଖାଇବା ଆଣ ଜଲ୍ଦି ଜଲ୍ଦି। ସେ ଡ୍ରେସ୍କୁ ଫିଟିଂ କର, ଚାଲ ଯିବା, ବହୁତ ଡେରି ହେଇଗଲା। ନା, ଆଉ ମୁଁ ଶୁଣିବିନି ବା, ଲେଟ୍ ହେଇଗଲା। ଆସ ଆସ, ବାଡ଼ ବାଡ଼। କ'ଣ କ'ଣ ସ୍କିମ୍ ପକେଇବା ହେଉଛି? ଆଉ କ'ଣ ସ୍କିମ୍ ପକେଇବ ଆଉ?
ମୁଁ ଆଜି ରହୁଛି, ତମେ ଯା, କାଲି ଯିବ।
ଜମା ସେ ରଙ୍ଗ ଆଉ ଦେଖା। ଏ ରେ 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 ରେ। ତମେ ଜାଣିବ ରେ।
ଓ ଡାଳୁ କ'ଣ କଲ ତ? ସାଙ୍ଗମାନେ, ମୁଁ ଯାଉଛି ଖାଇବି। ସେପଟେ ମୋ ପାଇଁ ଖାଇବା ବଢ଼ା ହେଉଛି। ମୁଁ ଯାଉଛି ଖାଇବି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଜଲ୍ଦି ଜଲ୍ଦି ଗଲା ପରେ ଝିଅ ସେଇଠି ଖେଳୁଛି, ତାକୁ ନେଇକି ଘରକୁ ଯିବା, ଆଉ କିଛି କାମ ନାହିଁ। ଓକେ, ଯାଇକି ଆଜି ପ୍ୟାକିଂ କରାହେବ। ସେଦିନ ପୁରା ଯାହା ଅଛି ସବୁ ଟ୍ରଲି ବ୍ୟାଗରେ ପୁରେଇକି ପ୍ୟାକିଂ କରାହେବ। ଖାଇବା ଆସିଗଲା, ଅରୁଆ ଡାଲମା ଆଉ ଓଉ ରାଇତା, ଓଉ ଖଟା। ଭଣଜାର ମୋର ବସି ମାଡ଼ କରୁଛୁ। ପ୍ରବଳ ଭୋକ। ଖାଇବାଟା କେମିତି ଲାଗୁଛି? ଚାଲିଛି, ସିଲେଇ ସରିଗଲା। ମା କସମ, ଏ ରାତି 9ଟା ହବ ଜଣାପଡ଼ୁଛି ଆଉ।
ଚାଲ ଚାଲ, ସରିଗଲା।
ସରିଲା ଫାଇନାଲି ଆଜ୍ଞା।
ସିଲେଇ ଜଲ୍ଦି ସରେ।
ନୂଆଖାଇ ଜୁହାର। ପ୍ରବଳ ରୋଲ, ବୁଝିଲ? ଘର କୋଉଠି ତମର?
ଖୋଲିଲେ ଟିକେ ନା।
କ'ଣ ମାନେ ପିନ୍ଧିବୁ କ'ଣ ସେ କର୍ଣ୍ଣଫ୍ଲାୱାର କିଏ କ'ଣ ଭଣଜା, ଆମେ ଜାଣିପାରୁନି କ'ଣ ସିଏ। ହଁ ବା। ଓହୋ ପ୍ରଭୁ, ଦିହଟା ବହୁତ ସୁନ୍ଦର ହେଇଛି। ୱାଓ। ପ୍ରଭୁ ପ୍ରଭୁ ପ୍ରଭୁ, ସଦା ସର୍ବଦା ସମସ୍ତଙ୍କର ମଙ୍ଗଳ କର।
ଇଏ ଦିଅ ବା।
ହେ ତେରି, ଏଇଟା କର୍ଣ୍ଣଫ୍ଲାୱାର। କ'ଣ?
କଣ ଏଇଟା ନେକଲେସ୍।
କ'ଣ ବିୟୁଟି ପାର୍ଲରରୁ ଆସି ସାରିଲା ପରେ ଏଠି କ'ଣ ପାର୍ଲର ଖୋଲା ହେଲା? ମା କସମ, ଏମିତି ତ ହେଲେ ଗଲା। ଠିକ ଠିକ ଠିକ, ସଂସ୍ଥା ଚାଲୁ।
ଗୋଟାଏ ଗୋଟେ ମାରି ତା ଉପରେ କ'ଣ ମାରିବ?
ଯେମିତି ଆମ ଘରମାନଙ୍କରେ କଲର୍ ଦିଆ ହୁଏ, ସେମିତି ଏ ଗାଲରେ ପୁଟି କଲର୍ ଦିଆ ହେଉଛି।
ଦେଖୁନୁ ଦେଖୁନୁ, ସେ କେମିତି ଦେଖାଯାଉଛି ଦେଖ।
ଓହ, ଦେଖା ଚିକଣ।
ମାନେ ମୁଁ ଟିକେ ମାରିଛି।
କେହି କେହି କିଛି କିଛି ନୁହଁ। ହଟ୍, ଛୋଟ ପାନିଆ।
ଏଥର ଏମିତି।
ଓହୋ।
ତାହେଲେ ଇଏ କେମିତି ନାଲି।
ତାପରେ ଇଏ ଏମିତି ଗାଲରେ ଲଗେଇବ।
ସନ୍ତୋଷ ଭାଇ, ଆମେ ତୁମକୁ ବହୁତ ମିସ୍ କରୁଛୁ। ଆଉ ମୋର ଯେତେ ବି ସାଙ୍ଗମାନେ ଅଛନ୍ତି, ମୋ ଫ୍ୟାନ୍ସ ମାନେ ସମସ୍ତେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଭାଇ, କାହିଁ ଆମକୁ ଛାଡ଼ିକି ପଳେଇଲ? ଓହୋ, ଏ କଥାଟା ଶୁଣି ଛାତିଟା ଗାର୍ଡେନ ଗାର୍ଡେନ ହେଇଗଲା। ତ ବର୍ତ୍ତମାନ ଆମର ଟିକେ ଖଟି ଚାଲିଛି। ଭାଇ ନାହାନ୍ତି, କିନ୍ତୁ ଆମ ପାଖରେ ଭାଇ ଅଛନ୍ତି। ତ
ତମ ବାବାଙ୍କ ପାଇଁ ବନେଇଛି।
ଓହୋ, ସୋ ସୁଇଟ୍। ପଳେଇଛି ବୋଲି ବିଚାରା ମନ ଟିକେ ଶୁଖିଗଲା। ଓଫ, କ'ଣ କରିବା, ଛାଡ଼, ଆଉ 2-3 ବର୍ଷର କଥା, ତାପରେ ସବୁ ଠିକ୍ ହେଇଯିବ।
ଜଳିଛନ୍ତି।
ଏ ଜିନିଷଟା ଦେଖିକି ମୁଁ କହିଲି, ଏ ତା ଦେହରେ ତ ଫୁଲ ଗଛ ପଶିବା କଥା, ତାର କ'ଣ ବାହାରିଛି? ତା ଭିତରୁ ଦେଖିଲା ବେଳେ ସିଷ୍ଟମ୍ ଦେଖ, ମୋବାଇଲ ଗଳିଆର ନାହିଁ, ଚାର୍ଜ କରା ହିଁ ଏତେ ଟଙ୍କା। वाह वाह वाह, किसने बनाया इसको, किसने बनाया? ବାସ୍ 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 ବାସ୍, ଠିକ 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 ଠିକ। ତ ବାଦଲଟେ ଦେବୁ ଗଲା। ମାନେ ଆମର ସବୁ କାମ ସରିଗଲା, ଆମେ ଏବେ ଯାଉଛୁ, ଯିବୁ। ଗଲେ ପୁଣି ରୋଷେଇବାସ ଭଲ ମନ୍ଦ ଅଛି। ଝିଅ ସେପଟେ ଖେଳୁଛି, ତାକୁ ନେଇ ଯିବାକୁ ପଡ଼ିବ। ତାପରେ ଘରକୁ ଯାଇକି ବ୍ଲଗ୍ ପୁରା କଣ୍ଟିନ୍ୟୁ। ଘରେ ଅଛନ୍ତି, ପୁରା ମସ୍ତି କରା ମସ୍ତି। ଆଉ ଭଣଜା ଯିବ? ମନଟା ଭାରି ଅଛି, କିନ୍ତୁ ସ୍କୁଲ ଅଛି। ହଉ, ଛୁଟି ହଉ, ଆମେ ହାଇଦ୍ରାବାଦ ଆଇଲେ ଯିବା ନା କ'ଣ କହୁଛୁ? ତ ସବୁ ସାଙ୍ଗମାନେ, ଆମେ ବାହାରିଲୁ, ଚାଲ ଯିବା। ପାଲ, ଆମେ ଆସି ଦୋକାନରେ ପହଞ୍ଚିଗଲୁ ବୋଲି ବୋଉକୁ ଦେଖାଉଛି। ଏ ମାମା ଦେଖ, ଏମିତି ଭଲ ମନ୍ଦ I ଜୟ ବୋ। ଆରେ କ'ଣ ଆଜି ବୋହୂ ହେଇଛି ଦୋକାନୀ ଆଉ ଶାଶୁ ହେଇଛି ବାହାର ଲୋକ।
ସାରିନି, ତାପରେ କହିବି।
ଡ୍ରେସ୍ ଏମିତି
ମୁଁ ଖୋଜି ସାରିନି, ତାପରେ କହିବେ।
ନାଇଁ, ସେଟ୍ ଚୁଡ଼ି ଗୋଟେ ଦିଅ ରେଡ୍ କଲର୍, ଆଉ ଗୋଟେ ଆଇବ୍ରୋଟେ ଦିଅ। ସେଟ୍ ଚୁଡ଼ି କେତେ ନେଉଛ?
ଦୋକାନୀ ମ୍ୟାଡ଼ାମ, ତମେ ଯେଠି ଗୋଟେ ପାର୍ଟି କରୁଛ, ମତେ ଲାଗୁଛି ଆମ ଟଙ୍କା ସବୁ ତମ ପାଟିରେ ପୁରେଇ ଦେବୁ।
ଦୋକାନ ମୁଁ ବୋଧେ ଭାବୁଛି 2 ଦିନ ଖଣ୍ଡେ ବସିଲେ ଦୋକାନ ସବୁ ସେଲ୍ ହେଇଯିବ।
ସେଲ୍ ତ ହେଇଯିବ ହେଇଯିବ ଯେ ଇଏ ସବୁ ଗୋଟେ ଜାଗାରେ ଗୋଟେ ଫ୍ରି ଦେଇ ସବୁ ଆମକୁ କାଙ୍ଗଳା କରିଦେବ।
ଇଏ କ'ଣ କରିବ କହିଲୁ?
ଏବେ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଘରେ। ଆସିଲା ବେଳକୁ ମୁଁ ଗେଲୁ ଗେଟ୍ ଖୋଲିକି ଆସି ମୋତେ କୁଣ୍ଡେଇ ପକେଇଲା। ଗେଲ କଲି, ମୋତେ ଖୋଜୁଥିଲୁ? ପାଟିରୁ କାଢ଼ିକ କାଢ଼ିକ ଚକ ଦେବି। ମୋତେ ଖୋଜୁଛୁ? ଖୋଜିଲୁ ମୋତେ? କାନ୍ଦିଲୁ କାନ୍ଦିଲୁ? ତୁ କାହା ଝିଅ? ପାଗଲି ପାଗଲି କଥା କେତେ ମନେ ପଡ଼ୁଥିଲା ସାଙ୍ଗମାନେ। ମୁଁ ପିଇବିନି ଲୋ, ତୁ ପି, ତୁ ପି, ମୁଁ ପିଇବିନି, ତୁ ପି। ଚକ ପାଇ ଖା, ଚକ ଚକ ହୁଅ। ଆଜି ପୁରା ଭଣଜାର ମୋର ଯେଉଁ କ୍ରିକେଟ ଫିକେଟ ଖେଳି ଯେଉଁ ଭଳିଆ ରୋବା କଲୁ, ସେ କହିଲା ମାମୁଁ ଏରା ସବୁ ଦେଖିକି ଭିଡ଼ିଓରେ ସେ ସବୁ ମାମୁଁ ପୁରା ରାଗି ଫାୟାର, ବୁଝିଲୁ? ହେ ଭଣଜା କହିଲା ଆଜିଠୁ ଅଶୋକ ମାମୁଁର ମୋର ସମ୍ପର୍କ ନାହିଁ, ବୁଝିଲୁ? ଫୁଲ ଗାଲରେ କ'ଣ ଗୋଟେ ବ୍ରଣ ଫୁଲ ବାହାରିଛି, ଫୁଲ ସହିତ ଆଉ ଗୋଟେ ଧଳା ଫୁଲ ବାହାରିଛି ନା। ମାମୁନ, ଚକ ଖାଇବୁ? ଖାଇବୁ? ତୁ କାହା ଝିଅ? କାହା ଝିଅ କହ ଦେବି। ଲାଗୁଛି ମୁଁ ଏଠି ଜଳୁଛ ତମେ ପୁରା ବହି ଜାଳି ଦଉଛ।
ଆମର ଅଛି ବା ଗୋଟେ।
ଆମର ଅଛି ସେଟା ହାଇଦ୍ରାବାଦରେ ସୁରୁଆତ। ମାମା, ତୁ ମୋତେ ଖୋଜୁଥିଲୁ? କେତେ ଖୋଜୁଛୁ ଦେଖେଇକି, କେତେ ଖୋଜୁଛୁ? ଏମିତି କାନ୍ଦୁଥିଲୁ ମୋ ଧନ। ମାମା, ମାମା, ଶୁଣୁ, ଶୁଣଲୁ, ଶୁଣିଲୁ, ଶୁଣ ଟିକେ, ଶୁଣୁ। ମୋ ଝିଅ ହବୁନୁ, ଯା, ମୋ ଝିଅ ହବୁନୁ। ଆଉ ଆ ଶୁଣୁ, ଶୁଣିଲେ କହିବି। ଆ ଗିଲି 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 ଗିଲି। କ'ଣ ବା, କ'ଣ କହୁନୁ? ଚାହାଣୀ କି ଚାହାଣୀ ମୋ ଝିଅର! କ'ଣ ବା ଡାକୁଥିଲୁ ପରା ପାପା? କ'ଣ କହୁନୁ? କ'ଣ କହ, କହୁନୁ? ଓ, ଏଇ ମୋବାଇଲ ଶିଖେଇ ନ ବୋଲି କହ। ହାଲୋ କହିଲୁ, ହାଲୋ। କିଏ ହାଲୋ କହ, ହାଲୋ କହ, କହ ହାଲୋ ଦିଦି ଆସ କହିଲୁ। କହ ହାଲୋ ଦିଦି ଆସ। ବୋଲୁଛୁ ମୋ ଝିଅ? କ'ଣ ବା ଦେଖିବା, ବୋଲଲୁ, କ'ଣ ବୋଲୁଛୁ? ଆ ଝିପି ଝିପି ବର୍ଷାରେ ବୋଲଲୁ।
ଝିପି ଝିପି।
ଇ ଏ ମୋ ଝିଅ ଏତେ ବୋଲୁଛି।
ବାପା, ବାପା।
ଓ ଓ ଓ, ମତେ କିଏ ଟିକେ ହକ୍ କରିଦବ, ମତେ କିଏ ଗୋଟେ ହକ୍ କରିଦବ। ହକ୍ କରିଦେ, ହକ୍ କରିଦେ।
ପାଇ ପାଇ ପାଇ।
ମୁଁ କଣ?
ଆଜି କ'ଣ ଜଳୁଛ ଦେଖେଇ ଟିକେ କିଚେନରେ, କେମିତି କ'ଣ ଜଳୁଛ ନା ଜଳୁନ? ଲୋ ବୋପା, ତମ ହାଇଦ୍ରାବାଦୀ ବିରିୟାନୀ ବହୁତ କଲ।
14 ତାରିଖ ଦିନ ଫ୍ଲାଇଟ୍ ଅଛି ହେଲା, ଫ୍ଲାଇଟ୍ ଟିକେଟ୍ କାଟି ଦେଇଛୁ।
ମୋ ଝିଅ କିଏ ହାତ ଟେକ, ମୋ ଝିଅ କିଏ ହାତ ଟେକ, ହାତ ଟେକ, ମୋ ଝିଅ କିଏ ହବ ହାତ ଟେକ। ତୁ ଏଠି କ'ଣ ସେ ବ୍ରଣୁ କ'ଣ କିରେ କରୁଛୁ, ଚିପୁଛୁ ଏଠି? ଏ
ପାଚି ଯାଇଛି।
ଚିପନ ତାକୁ ସବୁ ମନକୁ ସେ ଫାଟିବ। ମାମା, ତୁ କାହା ଝିଅ? ବାବା ଝିଅ। ବାବାକୁ ତୁ ଖୋଜଉ? ହଉ ହଉ, କାନ୍ଦଉ, ରାଗଉ।
କଣ ବାବା ଇ ଆଉ ପହରଦିନ ଯିବ ହାଇଦ୍ରାବାଦ, ପୁଣି ଆଜିଠୁ ପ୍ୟାକିଂ। ଖାଲି ତ କୁଲୁ କୁଲୁ ଆଉ ଖାଲି କୁଲୁ କୁଲୁ। ହଉ, ଚାଲୁ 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 ଚାଲୁ।
କାଇଁ, ଆମେ କ'ଣ ତମକୁ ମନା କଲୁ ଯିବାକୁ? ଆସୁନ।
ହଉ।
ଆସ।
ହଉ, ଟିକେ ମନ ଦୁଃଖ ହବ ଆଉ ଆମେ ତମ ବ୍ଲଗକୁ ବସି ଦେଖିବୁ ଆଉ।
ଠିକ ଅଛି, ଆମେ ତମରି ପାଇଁ ତ ବ୍ଲଗ କରୁଛୁ, ତମେ ନ ଦେଖିଲେ ତ ସଂସାର ଚାଲିବନି ଆଉ।
ହଉ ହଉ ହଉ।
ଏଇ ତ ଜୀବନ ଆଉ।
ହଁ।
କେମିତି?
ଭଲ, ବଢିଆ ଲାଗୁଛି।
ବଢିଆ ଲାଗୁଛି ତ?
ହଁ।
ଖୁସି ତ?
ଖୁସି, ବହୁତ ଖୁସି।
ପାର୍ଟି ରେଡି ତ?
ହଁ।
ହଁ।
ସବୁ ରେଡି।
ଠିକ ଅଛି।
ଠିକ।
ସରିଗଲା। ଝିଅର, ମୋର ଆଉ ଡାଳିମ୍ବର ଯାହା ବି ଡ୍ରେସ୍ ବଗେରା ବଗେରା ସବୁ ଏ ଟ୍ରଲିରେ ରହିଲା। ଆଉ ହଳେ ହଳେ ସୁ, ହଳେ ହଳେ ହିଲ୍ ୟା ଦେହରେ ପଶିବ। ବାକି ଟୁକୁର ନୁକୁର କମ୍ ଜିନିଷ ପଶିବ, କାହିଁକିନା ଗଲାବେଳେ ତ ଟ୍ରେନ୍ରେ ଯିବୁ, ଦୁଇଟା ବ୍ୟାଗ୍ ଚଳିବ। ଆସିଲା ବେଳେ 15 କେଜିରୁ ଅଧିକ ହିଁ ନେଇ ହେବନି ଫ୍ଲାଇଟ୍ରେ। ସୋ that ଇଏ କେତେ କେଜି? ଇଏ 4-5 କେଜି ହେବ। ଆସିଲା ବେଳେ ବି ଯଦି କିଛି ସାମାନ କିଣା ହେବ, ତ ସେଇ ହିସାବରେ ୱେଟ୍ ଦେଖିକି ଆମେ ପ୍ଲାନ୍ କରିବୁ। ଆଉ ମାମା ଝିଆ, ହାତ ଟେକ, କିଏ ଯିବ? ହାତ ଟେକ, କିଏ ଯିବ? ହାତ ଟେକ, ହାତ ହାତ ଟେକି। ନେବି ନେବି, ଭୁରେ ନେବି। ହାତ ଟେକିଲୁ, ଟେକିଲୁ ହାତ। ଏଇ ମୋ ଝିଅ ଯିବ। ହକ୍ କରିଦେଲେ ଗୋଟେ। ଆଇଲେ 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 ଆଇଲେ, ହକ୍ କରିଦେ, ହକ୍ କରିଦେ, ହକ୍ କରିଦେ। ମୋ ସୁନା ଲେ ବୋଲେ, ମୋ ସୁନା ସୁନା, ମୋ ସୁନା, ମୋ ସୁନା, ମୋ ସୁନା, ପାଗିଲି ପାଗିଲି। କୋଉଠି ଯିବୁ କିରେ ତୁ? ଯା, ଟ୍ୟୁବଟା ଫୁଲେଇକି ସେ କେନାଲରେ ଯାଆଁଳା ଖେଳିବୁ। ମାମା, ହସିଲୁ ଏମିତି।
ରସୁଣ ଛେଚୁଛି, ଲୁଣ ରସୁଣ।
ଆରେ ବଡ଼ି ଚୁରା ଗୋଟେ ମାଡ଼ ହବ ତାହେଲେ ଆଜି ଆଉ। ଆଁ ହଉ ଲୋ ବୋପା, ହାଇଦ୍ରାବାଦ କଥା କହିଲେ ତୁ ହସ। ବୋପା, କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ଲାଗୁଛି?
ହଉ। ଆଉ ସାଙ୍ଗମାନେ, ମୁଁ ତ ମାଡ଼ କରିଦେଇଥିଲି ମାନୁ ଦିଦି ଘରେ, ଭୋକ ହେଇନି, ଲାଷ୍ଟକୁ ଦେଖିବା। ମାମୁନ, ତୁ ଖାଉଛୁ? କ'ଣ ଖାଉଛୁ?
ତୁ ମିଚର କହ।
ମିଛ କିରେ, ମୁଁ ହାଇଦ୍ରାବାଦ ଯିବି ବୋଲି କ'ଣ ଟ୍ରଲି ବ୍ୟାଗ୍ ରେଡ଼ି କରିଥିଲି, ଇଏ କ'ଣ ଏଠି ଗାଡ଼ି ଚଲେଇ ଚଲେଇ ହଉ ଦେ। ଏ ପିଲା କ'ଣ ଟିକେ ରେ, ଗାଡ଼ି ଚଲା, ବ୍ରୁମ୍ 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 ବ୍ରୁମ୍। କହୁନୁ, ମୁଣ୍ଡ କ'ଣ ହଲଉଛୁ? ଜୟ, ମୋ ଝିଅ ସବୁ ଟ୍ରାଏ କରୁଛି।
ଏ ଜଗନ୍ନାଥ।
ଯାଇ ହଉ, ସାଙ୍ଗମାନେ, ମୋ ଝିଅ କହିଲା ଜୟ, ଆଉ ତ ପାଟିରେ ପଶୁନି ଆଉ। ସୋ ହେ ସାଙ୍ଗମାନେ, ତ ଏବେ ସମସ୍ତଙ୍କର ଖାଇବା ପିଇବା କାର୍ଯ୍ୟକ୍ରମ ସରିଯାଇଛି। ମୁଁ ଖାଇଲିନି, କାହିଁକିନା ମୁଁ ଅଲରେଡ଼ି ମାନୁ ଦେଇ ଘରେ ଖାଇଥିଲି, ତ ମୋତେ ଭୋକ ନାହିଁ। ଆଉ ଭଣଜାର ମୋର ଯେଉଁ ଖେଳା ଖେଳି କରି ଯେଉଁ ମସ୍ତିଟା କଲୁ, ଗୋଟେ ପିଲା ପୁରା ଜଳିକି ପାଉଁଶ ହେଇଗଲା ଶୁଣିକି। ଠିକ୍ ଅଛି, ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ରହୁଛି, ଯାଉଛି ବ୍ଲଗ୍ ଏଡ଼ିଟ୍ କରି, ମୋର ବହୁତ ସାରା କାମ ଅଛି। ଓକେ, ମୁଁ ଏବେ ରହୁଛି। ଯଦି ଆମ ଭିଡ଼ିଓ ଭଲ ଲାଗିଲା,
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ହେବ ନେକ୍ସଟ ବ୍ଲଗରେ। ବାଏ, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।